ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଜିଆ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଥିବେ ନିଜ ମୋବାଇଲ ଫୋନ୍ ଜରିଆରେ ନିଜର ଆଧାର କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ, ତେବେ ଏକ ସହଜ ଟ୍ରିକ୍ ଆସିଯାଇଛି, ଯାହା ଜରିଆରେ ଆପଣ ଫଟାଫଟ ମଧ୍ୟ ଗୋଟିଏ ମିନିଟରେ ଡାଉନଲୋଡ଼ କରିପାରିବେ। ତେବେ କିପରି, ତାହା ମୁଁ ଆପଣଙ୍କୁ ଦେଖାଇଦେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ଆଧାର କାର୍ଡ଼ର ୱେବସାଇଟ୍କୁ ଆସିବାକୁ ହେଲେ ନିଜର ମୋବାଇଲ ଫୋନ୍ ଜରିଆରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଓ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଆଧାର କାର୍ଡ଼। ଯେମିତି ଆପଣ ଆଧାର କାର୍ଡ଼ ଲେଖି ସର୍ଚ୍ଚ କରିବେ, ପ୍ରଥମେ ଦେଖିବେ ଆଧାରରେ ଯେଉଁ ଅଫିସିଆଲି ୱେବସାଇଟ୍ ଅଛି, ଯେଉଁଟାକି udai.government.in, ତ ଆପଣ ସେହି ୱେବସାଇଟ୍ରେ କ୍ଲିକ୍ କରି ନେବେ। ତ ଆପଣ ଏହି ଲିଙ୍କ ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏହାର ୱେବସାଇଟ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଗଲା। ଯେପରି ଓପନ୍ ହୋଇଗଲା, ଆପଣ ତଳକୁ ଆସିବେ। ତ ଦେଖନ୍ତୁ, ଏଠି ଗେଟ୍ ଆଧାର ଲେଖା ହୋଇଛି। ତା ସିଧାରେ ତଳକୁ ଦେଖନ୍ତୁ, ଲେଖା ହୋଇଛି ଡାଉନଲୋଡ ଆଧାର। ତ ଆପଣ ଡାଉନଲୋଡ ଆଧାରରେ କ୍ଲିକ୍ କରି ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରି ଆମେ ଡାଉନଲୋଡ ଆଧାର ଉପରେ କ୍ଲିକ୍ କଲେ, ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହୋଇଯିବ। ଓପନ୍ ହେଲା ପରେ ଯଦି ଆପଣ ପୂର୍ବରୁ ଆଧାର ନମ୍ବର ଅଛି, ତେବେ ଏଇଠି ଆପଣ ଆଧାର ନମ୍ବର ଦେଇଦେବେ। ତାପରେ ଆପଣ ଏଠି କ୍ୟାପଚା କୋଡ଼କୁ ପୂରଣ କରିବେ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, ତାହେଲେ ଆପଣ ଯେଉଁ ନୂଆ ଉଠାଇଥିଲେ ସେଠାରେ କିଛି ଏନରୋଲମେଣ୍ଟ ID ଦେଇଥିବ, ସେହି ନମ୍ବର ମଧ୍ୟ ଦେଇପାରିବେ। ଦେଇ ସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। OTP ଆସିଲେ ସେଠି OTP number ଦିଅନ୍ତୁ। ତାପରେ ଭେରିଫାଇ ଆଣ୍ଡ ଡାଉନଲୋଡ଼, ତ ଆପଣ ତାରି ଉପରେ ଟଚ୍ କରନ୍ତୁ। ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ PDFଟି ଆସିଯିବ। ତ ଆପଣ PDF ଡାଉନଲୋଡ଼ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଧାର କାର୍ଡ଼ ଡାଉନଲୋଡ଼ କରିବାର କିଛି ପ୍ରୋସେସ୍। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ନିଜ ନିଜର ପରିଚୟ ଲୋକମାନଙ୍କୁ ଏହି ଭିଡ଼ିଓ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆଧାର କାର୍ଡ଼ କିପରି ଡାଉନଲୋଡ଼ କରାଯାଏ ସେମାନେ ବି ସୁବିଧାରେ ଡାଉନଲୋଡ଼ କରିପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।